ତ ଏଠି ଉଦଳାରେ ଗୋଟେ ନୂଆ ପାର୍କ ଗୋଟେ ଖୋଲିଛି, ଯେଉଁଟାକି NSC କଣ୍ଟ୍ରୋଲରେ ଅଛି। ଆଉ ସେଇଠିକି ମୁଁ ଆଜି ଆସିଛି। ଆମ ଷ୍ଟୁଡ଼ିଓରୁ ଜଷ୍ଟ 2 କିଲୋମିଟର ଦୂର ହେବ, 1.5 କିଲୋମିଟର ପାଖାପାଖି ଦୂର ହେବ ଏଇ ପାଖରେ। ଆଉ ବେଶୀ ବଡ଼ ନୁହେଁ ପାର୍କଟା, ଛୋଟ ପାର୍କଟା ଦେଖିପାରୁଥିବେ। ଏବେ ଟିକେ ଦିନ ଅଛି, ତେଣୁ ଲାଇଟିଂ ଫାଇଟିଂ, ଲାଇଟ୍ ହେକା ଦେଲେ ଟିକେ ଭଲ ଲାଗିବ। ବେଶୀ କିଛି ନାହିଁ ଦେଖିବାକୁ, କିନ୍ତୁ ଯାହା ହଉ ଛୋଟ ଛୁଆ ମଜା ନେଉଛନ୍ତି ବହୁତ। ଛୋଟ ଛୁଆଙ୍କ ପାଇଁ ଏଇଟା ଚିଲଡ୍ରେନ୍ସ ପାର୍କ ଟାଇପ୍ର ହେଇଛି। ଆଉ ମୋର ତ ଚ୍ୟାନେଲରେ ପାଖାପାଖି ମାସେ ହେଲାଣି କଣ୍ଟେଣ୍ଟ କିଛି ପଡ଼ୁନଥିଲା। ଏଇଥିପାଇଁ ପଡ଼ୁନଥିଲା ଯେ ମୋର ମାନେ ଲଗାତାର ଆମ ଫ୍ୟାମିଲିର, ଆମ କୁଟୁମ୍ବର ଡେଥ୍ ପରେ ଡେଥ୍ ହେଇ ଚାଲିଥିଲା। ପ୍ରଥମେ ମୋ ବଡ଼ ବାପାଙ୍କର ଡେଥ୍ ହେଲା, ତାପରେ କକାଙ୍କର ଡେଥ୍ ହେଲା। ତେଣୁକରି ଲଗାତାର ମାନେ 15 ଦିନ ଭିତରେ ଦୁଇ ଦୁଇଟା ଡେଥ୍ ହେଲା। ତେଣୁକରି କିଛି ବ୍ଲଗ୍ ମୁଁ ବନେଇ ପାରିନଥିଲି। ଏଇଠି ଆସିଛି, ମୋ ସାଙ୍ଗରେ ଆଉ ଦୁଇଟା ପିଲା ଆସିଛନ୍ତି। ସେମାନେ ଡାକିଲେ ବୋଲି ମୁଁ ଆସିଲି, ନହେଲେ ବି ମୁଁ ଆସିନଥାନ୍ତି। ତ ଉଦଳାବାସୀଙ୍କ ପିଲା ଚରିବା ପାଇଁ ଜାଗା ମିଳିଗଲା। ଆଉ ବେସାହାରା ପୁଅ ଝିଅ ଯେଉଁ ଇନଷ୍ଟା ରିଲ୍ସ, ଟିକଟକ୍ ଭିଡ଼ିଓ ବନେଉଥିଲେ, ଜାଗା ପାଉନଥିଲେ, ତାଙ୍କ ପାଇଁ ଆଶାର ଆଲୋକ ପାଲଟିଗଲା। ଆଉ ପୁରା ଦୀର୍ଘ ବର୍ଷ ପରେ ଉଦଳା NAC TikTok ଷ୍ଟାରଙ୍କ ଡାକ ଶୁଣିଲେ। ପାର୍କ ଭିତରେ ବୁଲୁ ବୁଲୁ କିଛି ଗଲଗଲା, ଉଦଳା ଗଲଗଲା ବିଛୁଆତି ଛୁଆ କିଛି ଦେଖାହେଲେ। କ'ଣ କହିବ ପିଲେ, କେମିତି ଲାଗୁଛି ପାର୍କରେ ବୁଲି?
ବଢିଆ ଲାଗୁଛି। ବୁଲି ବୁଲି ସାରି ଦେଲିଣି, ଆମେ 4-5 ଦିନ ହେଲାଣି।
ତମ ଘର ଏଠୁ କେତେ ଦୂର?
ଅଳ୍ପ ବାଟ।
ଅଳ୍ପ ବାଟ। ତମ ପଇସା ଦେଇକି ଆସୁଛ ନା ବିନା ପଇସାରେ?
ପଇସା ଦେଇକି।
କାହିଁକି ବି ତମ ଘର ପାଖରେ ତମ ଖୋଲିଛି, ତମ ପଇସା ଦେଇକି ଆସୁଛ ନା? ତ ଆମେ ଏତେ ବାଟରୁ ଆସିକି ଆମେ ଫ୍ରିରେ ପଶିଗଲେ। ବୁକା ତମକୁ ବନେଇଦେଲେ।
ହେ।
କୋଉ କ୍ଲାସ ପଢୁଛ? କୋଉ କ୍ଲାସ ପଢୁଛ ସବୁ?
ମୁଁ ଏଇଠି ଫିଫ୍ଥ।
ତମ ଦି ଜଣ ଭିତରୁ ବେଶୀ ଗଲଗଲା କିଏ?
ଏଇଟା।
ଆଉ ଟିକେ ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ଭଲ ଦେଲେ ଭଲ ଲାଗିବ ଯେ ୱାଟର ଫାଉଣ୍ଟେନ୍ ବି ଚାଲିବ ସନ୍ଧ୍ୟା ହେଲେ। ଏବେ ଲାଇଟ୍ ହେକା ଦେଇନାହାନ୍ତି। ତାପରେ ପିଲା ଲୋକ ବି ବେଶୀ ଆସିନାହାନ୍ତି, କାହିଁକିନା ଜାଣିନାହାନ୍ତି ବହୁତ। ଏଇଟା ଏଇ ଜଷ୍ଟ କିଛି ଦିନ ହେଲା, ଅଳ୍ପ ଦିନ ତଳେ ଇଏ ହେଇଛି, ଲୋକ ଜାଣିନାହାନ୍ତି, ତେଣୁକରି ଅଳ୍ପ ଲୋକ ଆସୁଛନ୍ତି। ଆଉ ଏଇଟା ବେଶୀ ଦିନ ବି ଚାଲିବନି, କାହିଁକିନା ବେଶୀ କିଛି ଏଇଟା ନାହିଁ, ବହୁତ ଛୋଟ ଜାଗାରେ ହେଇଛି, ଛୋଟ ଜାଗାଟା। ତାପରେ ଏମାନେ 10 ଟଙ୍କା ଚାର୍ଜ ନେଉଛନ୍ତି, ବଡ଼ ଲୋକଙ୍କୁ 10 ଟଙ୍କା, ଛୋଟ ଛୁଆଙ୍କ ପାଇଁ 5 ଟଙ୍କା। କିନ୍ତୁ 5 ଟଙ୍କା ଦେଲା ଭଳିଆ ଏଠି କିଛି ଦେଖିଲା ଭଳିଆ କିଛି ବି ଯେମିତି ଜିନିଷ ନାହିଁ। ଯିଏ ଥରେ ଆସିବ, ସେକେଣ୍ଡ ଟାଇମ୍ ଆସିବନି। ପାର୍କଟା ବାହାରୁ ଏମିତି ଦେଖାଯାଉଛି। ୱାଲରେ ପେଣ୍ଟିଂ କରିଛନ୍ତି। ସ୍ମାର୍ଟ ପାର୍କ, ଉଦଳା NAC Udala. ପାର୍କରେ ବୁଲୁ ବୁଲୁ ଦିଟା ବ୍ଲଗର ଏଠି ପିଟି ହେଉଛନ୍ତି, ଦେଖନ୍ତୁ ଆସିକି। ଏ ଦିଟା ବ୍ଲଗର, ମହାନ ବିଖ୍ୟାତ କୁଖ୍ୟାତ ମାରାତ୍ମକ ବ୍ଲଗର ଦି ଜଣ ଦେଖାହେଲେ ନିଜର ନିଜ ନିଜର ହତିଆର ସହିତ।
ହତିଆର ସହିତ ପହଞ୍ଚି ଯାଇଛି ଆଉ ଏଠି ଆସିକି ବହୁତ ଭଲ ଲାଗୁଛି।
ଆମେ ଆସିଲୁ, ଦେଖିଲୁ ପାର୍କ, ଏବେ ଭଲ ଲାଗୁଛି ଆମକୁ। ଏଇ ଭାଇ ଆସିଛନ୍ତି, ସେ ତାଙ୍କ ସହିତ ଆମେ ଦେଖା ହେଇଗଲୁ ନୂଆ ନୂଆ। ଆମେ ତ ଇଣ୍ଟ୍ରୋଡ୍ୟୁସ୍ ଜାଣିନୁ ଭାଇ ସହିତ ବି କେମିତି।
I love Udala, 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 Udala.